ଆମେ ବହୁତ ସମାଜରେ ତାଚ୍ଛଲ୍ୟ ହେଉଛୁ, ଲୋକ ଆମକୁ ବହୁତ ଚିଡ଼େଇଛନ୍ତି। ମୁଁ ବି ବେଳେବେଳେ ଯାଏନି, ମାନେ ବାହାରକୁ ବାହାରେନି, କାଳେ କିଏ ମୋତେ ଡାକିଦେବ କି, ମୋତେ ଖେନ୍ତେଇ ହେବ କି, ଭାରି କଷ୍ଟ ଲାଗେ, ମାନେ ଆଖିରୁ ଲୁହ ଆସିଯାଉଛି କହିଲେ।
ଫାର୍ମାସିଷ୍ଟ ଅକ୍ଷୟ କୁମାର ଜେନା ଜଣେ ଦିବ୍ୟାଙ୍ଗ ହୋଇଥିଲେ ମଧ୍ୟ ନିଜ ଇଚ୍ଛା ଶକ୍ତି, ନିଷ୍ଠା ମନୋଭାବ ଏବଂ ପରୋପକାରିତା ଆଗରେ ସବୁକିଛି ହାର ମାନିଯାଇଛି। ସମାଜସେବା କ୍ଷେତ୍ରରେ ତାଙ୍କର ଅବଦାନ ଅତୁଳନୀୟ। ଅନେକ ବାତ୍ୟା, ବନ୍ୟା, କରୋନା ମହାମାରୀ ଏବଂ ଟ୍ରେନ୍ ଦୁର୍ଘଟଣା ଭଳି ଘଟଣାରେ ସେବା ପ୍ରଦାନ କରି ନିଜ ମହାନତା ଏବଂ ମାନବିକତାର ପରିଚୟ ଦେଇଛନ୍ତି।
ମୋ ପରିବାର ବୋଝ ଟିକେ ବଢ଼ିଲା, ମୋ ବାପା ତ ନାହାନ୍ତି ଆଉ। ଯେତେବେଳେ ମୋ ପରିବାର ବୋଝ ବଢ଼ିଲା, ମୁଁ ତେଣୁ ସେଠୁ ଛାଡ଼ିଲି। ଛାଡ଼ିକି ଗୋଟେ ଔଷଧ ଦୋକାନ ଏଇ ବର୍ଷେ ହେଲା ଷ୍ଟାର୍ଟ କରିଛି। ଆଉ ତାଙ୍କର ଜଣେ ଆକ୍ସିଡେଣ୍ଟ ପେସେଣ୍ଟ ଡ୍ରେସିଂ ହେବା ପାଇଁ ଦରକାର ପଡ଼ୁଛି, ସିଏ ଆସିପାରୁନି, ମୁଁ ତାଙ୍କ ଘରକୁ ଯାଏ, ମେଡ଼ିସିନ ନେଇ ଘରେ ଦେଇକି ଆସେ। କି ଯଦି ନ ଆସିପାରୁଛି ଇଞ୍ଜେକ୍ସନ୍ ଦେବା ପାଇଁ, ତାଙ୍କ ଘରେ ଯାଇକି ଦେଇକି ଆସେ। ଏମିତି ହୋମ୍ ସର୍ଭିସ୍ ବି ରଖିଛି। ସେବା କରିବାର ଏତେ ଝୁଙ୍କ ମୋ ମୁଣ୍ଡରେ ପଶିଛି, ମୁଁ ସେ ବନ୍ୟା ହଉ ବାତ୍ୟା, ମୁଁ ତ ଠିକ୍ସେ ଚାଲିପାରୁନି, ତଥାପି ମୋର ଅନେକ ସାନ ଭାଇ ଅଛନ୍ତି, ତାଙ୍କ ସହାୟତାରେ ବାତ୍ୟା ହଉ, ବନ୍ୟା ହଉ, କି ଆପଣଙ୍କର କରୋନା ମହାମାରୀ ହଉ, କି ସେ ଦୁର୍ଘଟଣା, ଟ୍ରେନ୍ ଦୁର୍ଘଟଣା ହଉ, ମୁଁ ଗୋଟେ ଜାଗାରେ ବସିପାରେନି। ମୁଁ ସେ ଜାଗାକୁ ମୋତେ ଆପେ ଆପେ ମୋ ଗୋଡ଼ ଟାଣିନିଏ।
ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ମଇତାପୁର ଅଞ୍ଚଳରେ ଅକ୍ଷୟ ମେଡିସିନ ଷ୍ଟୋର ନାମରେ ଏକ ଔଷଧ ଦୋକାନ କରି ଗୁଜୁରାଣ ମେଣ୍ଟାଇବା ସହ ସେବା ମନୋବୃତ୍ତି ପାଇଁ ଅନେକ ପ୍ରଶଂସା ସାଉଁଟିବାରେ ସକ୍ଷମ ହୋଇପାରିଛନ୍ତି ଫାର୍ମାସିଷ୍ଟ ଅକ୍ଷୟ କୁମାର ଜେନା।
ତେଣୁ ସେଇ ପ୍ରାଥମିକ ଚିକିତ୍ସାରେ ହିଁ ସେମାନେ ବହୁତ ଖୁସି ଅନୁଭବ କରନ୍ତି। ବହୁତ ଆକ୍ସିଡେଣ୍ଟ ହୁଅନ୍ତି, ଏ ଲୋକାଲ୍ ସଡ଼କ ଆକ୍ସିଡେଣ୍ଟ ପେସେଣ୍ଟ ଆସନ୍ତି, ପ୍ରାଥମିକ ଚିକିତ୍ସା କରି ମୁଁ ତାଙ୍କୁ ପଠାଏ ବଡ଼ ହସ୍ପିଟାଲକୁ। ଆଉ ତେଣୁ ସେଇ ପ୍ରାଥମିକ ଚିକିତ୍ସାରେ ହିଁ ସେମାନେ ବହୁତ ଖୁସି ଅନୁଭବ କରନ୍ତି।
ବାତ୍ୟା ଦାନାରେ ପ୍ରତିକୂଳ ପାଗ ସତ୍ତ୍ୱେ ନିଜ ପାରିଶ୍ରମିକ ଅର୍ଥରାଶିରୁ ଶୁଖିଲା ଖାଦ୍ୟ ଏବଂ ଅତ୍ୟାବଶ୍ୟକ ମେଡିସିନ ନେଇ ମଇତାପୁରରେ ଥିବା ବାତ୍ୟା ଆଶ୍ରୟସ୍ଥଳୀରେ ବାଣ୍ଟି ଜଣେ ମହାନ ବ୍ୟକ୍ତିର ପରିଚୟ ଦେବା ସଙ୍ଗେ ସଙ୍ଗେ ରାସ୍ତାଘାଟରେ ବାତ୍ୟା ଦାନା ପ୍ରଭାବରେ ଭାଙ୍ଗି ପଡ଼ିଥିବା ଗଛ ମଧ୍ୟ କାଟି ସଫା କରିଥିଲେ। ଜଣେ ଦିବ୍ୟାଙ୍ଗ ହେଲେ ମଧ୍ୟ ଦୃଢ଼ ମନୋବଳ ଥିଲେ ଏସବୁ ସମ୍ଭବ ବୋଲି ସେ ପ୍ରମାଣିତ କରି ଦେଖାଇଛନ୍ତି।
ସମସ୍ତେ ଚେଷ୍ଟା କରନ୍ତୁ, ଯେତିକି ଶାରୀରିକ ଦିବ୍ୟାଙ୍ଗ ଭାଇ ଭଉଣୀ ଅଛନ୍ତି, ନିଜେ ଚେଷ୍ଟା କରନ୍ତୁ, ନିଜର ମନୋବଳ ଦୃଢ଼ କରନ୍ତୁ ଏବଂ ନିଶ୍ଚୟ ଦିନେ ନା ଦିନେ ସ୍ୱଭାବରେ ସମାଜରେ ମୁଖ୍ୟ ସ୍ରୋତରେ ଆସିପାରିବେ, ସ୍ୱାବଲମ୍ବୀ ହେଇପାରିବେ। ସବୁବେଳେ ଗୋଟେ ଜିନିଷ ମନ ଭିତରେ ରହିବା ନା, I can do, ମୁଁ ପାରିବି।